ଦୁର୍ଗା ପୂଜା ପା ପାଖେଇ ଆସିଲାଣି। କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ ସବୁଆଡ଼େ ମାଆଙ୍କ ମେଢ଼ ପ୍ରସ୍ତୁତି ହେବା ସରିବା ସରିବା ହେଲାଣି। ଏତେ ବ୍ୟସ୍ତତା ଭିତରେ ମୋର ମୋ ନିଜ ଆଡ଼େ ମୋଟେ ନିଘା ନାହିଁ। ମୋର ପ୍ରସ୍ତୁତି କହିଲେ ଏଇ କେବଳ ଖାଇବା ପିଇବା କଥା। ଏଥର କିନ୍ତୁ ଘରବାଲାଙ୍କୁ କହିଦେଇଛି, ସବୁ ଜାଗାରେ ହେଉଥିବା ପ୍ରସ୍ତୁତି ମେଢ଼କୁ ଦେଖିବାକୁ ଯିବି। ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ଜିନିଷ ସବୁ ଖାଇବି। କଟକରୁ ଦହିବରା ଖାଇବି, ଭୁବନେଶ୍ୱରରୁ ଗୁପଚୁପ୍, ଭଦ୍ରକରୁ ପାମ୍ପୁଡ଼ି ଚାଟ୍। ଆଉ ଏଇସବୁ ଖାଇବା ଭିତରେ ମୁହଁ ମିଠା କରିବା ପାଇଁ ବାଲେଶ୍ୱର କ'ଣ ଗୋଟେ ସ୍ପେଶିଆଲ ମିଠା ଜିନିଷ ଖାଇଦେବି। ଆଲୋ ହଁ, ମନେ ପଡ଼ିଗଲା, ବାହାରେ ତ ମୁଁ କେବେ ଚାଉମିନ ଖାଇନି। ଏଥରକ ନିଜ ଇଚ୍ଛାରେ ବାହାରକୁ ଯାଉଛି ମାନେ ରୋଡ଼ ସାଇଡ଼ରେ ଠିଆ ହୋଇ ଚାଉମିନଟା ତ ନିଶ୍ଚୟ ଖାଇବି। ସେପଟୁ ଘର ଲୋକଙ୍କର ଆବାଜ ଆସିଲା, ଲଲିପପ୍ ବ୍ୟତୀତ ତୋତେ ଆଉ ଏକ୍ସଟ୍ରା କିଛି ବି ଦିଆଯିବ ନାହିଁ। ଦୁଇଟା ଭିତରୁ ତୁ ନିଜେ ଚୁଜ୍ କର, ମେଳା ଯାଇ ଖାଲି ଲଲିପପ୍ ଖାଇବୁ ନା ଘରେ ବସି ବସି ଚାଉମିନ ଖାଇବୁ? ମୁଁ ତ ଦ୍ୱନ୍ଦ୍ୱରେ ପଡ଼ିଗଲି। ସାଙ୍ଗମାନେ, ଏବେ ଆପଣମାନେ ହିଁ ମୋତେ କୁହନ୍ତୁ କୋଉଟା କଲେ ମୋତେ ବେଶୀ ଫାଇଦା ହେବ। ଆପଣମାନଙ୍କୁ ଯଦି ଫୁଲ୍ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। Thank you.